19 ବର୍ଷ ଆଇପିଏଲ୍ ଇତିହାସରେ ମାତ୍ର ଦୁଇ ଜଣ ଖେଳାଳି। ଏବେ ଏହି ଏଲିଟ୍ ତାଲିକାରେ ଯୋଗଦେଲେ ସଞ୍ଜୁ ସାମସନ। କେଏଲ୍ ରାହୁଲ ସହିତ ଏହି ବଡ଼ ରେକର୍ଡ। କ'ଣ ଏହା, କେମିତି କଲେ ସଞ୍ଜୁ ଆଉ ସିଏସ୍କେ କେମିତି ମିଳିଲା ପ୍ରଥମ ଜିତ୍, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓରେ ଆମେ କଥା ହେବୁ ଆଇପିଏଲ୍ 2026ର ସବୁଠୁ ବଡ଼ ଖବର ବିଷୟରେ, ସଞ୍ଜୁ ସାମସନଙ୍କ ସୁପର ସେଞ୍ଚୁରୀ, କେଏଲ୍ ରାହୁଲ ସହିତ ଏକ ଏଲିଟ୍ ରେକର୍ଡ ଏବଂ ସିଏସ୍କେର ପ୍ରଥମ ବିଜୟ। ଆଇପିଏଲ୍ 2026ରେ ଆରମ୍ଭ ଚେନ୍ନାଇ ସୁପର କିଙ୍ଗ ପାଇଁ ଅଧିକ ସମୟ ଭଲ ଯାଉନଥିଲା। ପ୍ରଥମ ତିନୋଟି ମ୍ୟାଚ୍ ଦଳ ହାରିଥିଲା ଏବଂ ଫ୍ୟାନ୍ସମାନେ ବହୁତ ନିରାଶ ଥିଲେ। ସେଥିରେ ସଞ୍ଜୁ ସାମସନଙ୍କ ଫର୍ମ ମଧ୍ୟ ପ୍ରଶ୍ନରେ ପଡ଼ିଥିଲା। କିନ୍ତୁ ଯେପରି କୁହାଯାଏ, "Class is permanent." ଦିଲ୍ଲୀ କ୍ୟାପିଟାଲ ବିରୁଦ୍ଧରେ ମ୍ୟାଚ୍ରେ ସଞ୍ଜୁ ଦେଖାଇଦେଲେ ତାଙ୍କର ଅସଲ କ୍ଲାସ୍। ସେ 56 ବଲରେ ଅପରାଜିତ 115 ରନ୍ କରିଥିଲେ, 15ଟି ଫୋର୍, 4ଟି ସିକ୍ସ। ଏହା କେବଳ ଏକ ସେଞ୍ଚୁରୀ ନୁହେଁ, ଏହା ଥିଲା ଷ୍ଟେଟମେଣ୍ଟ ଇନିଂ, ହିଷ୍ଟୋରିକାଲ ରେକର୍ଡ। ଏହି ଇନିଂ ସହିତ ସଞ୍ଜୁ ସାମସନ ଏକ ଐତିହାସିକ ରେକର୍ଡ କରିଛନ୍ତି। ଆଇପିଏଲ୍ ଇତିହାସରେ ମାତ୍ର ଦ୍ୱିତୀୟ ଖେଳାଳି ଯିଏ ତିନୋଟି ଭିନ୍ନ ଫ୍ରାଞ୍ଚାଇଜ୍ ପାଇଁ ସେଞ୍ଚୁରୀ କରିଛନ୍ତି। ସଞ୍ଜୁଙ୍କ ସେଞ୍ଚୁରୀ ରାଜସ୍ଥାନ ରୟାଲ, ଦିଲ୍ଲୀ କ୍ୟାପିଟାଲ, ଚେନ୍ନାଇ ସୁପର କିଙ୍ଗ। ଏହି ତାଲିକାରେ ପ୍ରଥମ ଖେଳାଳି କେଏଲ୍ ରାହୁଲ। ସେ ପଞ୍ଜାବ କିଙ୍ଗ, ଏଲ୍ଏସ୍ଜି ଏବଂ ଡିସି ପାଇଁ ସେଞ୍ଚୁରୀ କରିଛନ୍ତି। ଅର୍ଥାତ୍ 19 ବର୍ଷ ଆଇପିଏଲ୍ ଇତିହାସରେ ମାତ୍ର ଦୁଇ ଜଣ ଏହି ଆଚିଭମେଣ୍ଟ କରିପାରିଛନ୍ତି। ସାମସନଙ୍କ ମାଇଣ୍ଡସେଟ୍। ମ୍ୟାଚ୍ ପରେ ସାମସନ କହିଥିଲେ, "କିଛି ମ୍ୟାଚ୍ରେ ଫେଲ୍ ହେଲେ ମନରେ ସନ୍ଦେହ ଆସେ, କିନ୍ତୁ ମୁଁ ମୋର ବେସିକକୁ ଫେରିଗଲି। ମୁଁ ମୋ ଗେମ୍ ପ୍ଲାନ୍କୁ ଚେଞ୍ଜ କରିନଥିଲି। ଆଜି ସବୁ କିଛି ପରଫେକ୍ଟ ହେଲା।" ଏହା ଦେଖାଦେଇଛି ଯେ ସଞ୍ଜୁ କେବଳ ଟ୍ୟାଲେଣ୍ଟ ନୁହେଁ, ସେ ମାନସିକତା ଭାବେ ମଧ୍ୟ ବହୁତ ଶକ୍ତିଶାଳୀ। ସିଏସ୍କେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କଲା। ଓପନିଂ ପାର୍ଟନରସିପ୍ ସଞ୍ଜୁ ସାମସନ ଏବଂ ଋତୁରାଜ ଗାୟକୱାଡ଼ ପ୍ରଥମ ୱିକେଟ୍ ପାଇଁ 62 ରନ୍। ଋତୁରାଜ 18 ରନ୍ କରି ଆଉଟ୍ ହେଲେ। ତାପରେ ଆସିଲେ ଆୟୁଷ ମାତ୍ରେ। ସଞ୍ଜୁ ଓ ମାତ୍ରେ ମିଶି 113 ରନ୍ର ପାର୍ଟନରସିପ୍ କଲେ। ମାତ୍ରେ କରିଥିଲେ 59 ରନ୍, ପରେ ରିଟାୟାର ଆଉଟ୍ ହୋଇଥିଲେ। କିନ୍ତୁ ଶୋ ଚୋରି କଲେ ସଞ୍ଜୁ ସାମସନ। ସିଏସ୍କେ 206 ପ୍ଲସ୍। ଡିସି ଭଲ ଆରମ୍ଭ କଲା, କିନ୍ତୁ ରେଗୁଲାର ୱିକେଟ୍ ପଡ଼ିଲା। କ୍ରିଷ୍ଟସ ଟପ୍ ମାତ୍ର 60 ରନ୍ କରିଥିଲେ, ଅନ୍ୟ କେହି ସପୋର୍ଟ କରିପାରିଲେ ନାହିଁ। ସିଏସ୍କେର ବୋଲିଂ ହିରୋ ଜେମି ଓଭରଟନ୍ 4 ୱିକେଟ୍ 18 ରନ୍, ଅଂଶୁଲ କମ୍ବୋଜ 3 ୱିକେଟ୍। ଡିସି ଅଲ୍ ଆଉଟ୍ 183ରେ। CSK win by 23 run. Special record. Sanju Samson ହେଲେ ସିଏସ୍କେ ପାଇଁ ପ୍ରଥମ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଯିଏ ଆଇପିଏଲ୍ରେ ସେଞ୍ଚୁରୀ କରିଛନ୍ତି। ଏହା ମଧ୍ୟ ଏକ ଐତିହାସିକ ମୁହୂର୍ତ୍ତ। ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ଥିଲା ସଞ୍ଜୁ ଓ ମାତ୍ରେ ପାର୍ଟନରସିପ୍, ଓଭରଟନଙ୍କ ବୋଲିଂ ସ୍ପେଲ୍, ଡିସିର ମିଡିଲ୍ ଅର୍ଡରର collapse. Sanju Samson is back. CSK ମଧ୍ୟ କମ୍ବ୍ୟାକ୍ କରିଦେଲା। ଆଇପିଏଲ୍ 2026ରେ ଆଉ ବେଶ ରୋମାଞ୍ଚକ ହେବ। ଆପଣଙ୍କ ମତ କ'ଣ? ସଞ୍ଜୁ ସାମସନ କି ଏହି ସିଜନରେ ଅରେଞ୍ଜ କ୍ୟାପ୍ ଜିତିପାରିବେ? ସିଏସ୍କେ ପ୍ଲେ ଅଫ୍କୁ ଯିବ? କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲେ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ କ୍ରିକୋ ଓଡ଼ିଶା। ଆମେ ଆଣିଥାଉ ଏମିତି ନୂଆ ଓଡ଼ିଆ କ୍ରିକେଟ ଅପଡେଟ୍। ଆଉ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।